ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଗୋସାଣୀ ନୂଆଗାଁ ମା କାଳୁଆ କଲ୍ୟାଣ ମଣ୍ଡପ ପରିସରରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ର ଆନୁକୂଲ୍ୟରେ ଅଣସଂକ୍ରାମକ ରୋଗ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ 17 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶ୍ରୀଯୁକ୍ତ ଶିବଶଙ୍କର ଦାସ, ପୂର୍ବତନ କର୍ପୋରେଟର ଭାଗୀରଥୀ ଚୌଧୁରୀ, ଅନ୍ୟତମ ଅତିଥି ଭାବେ ବରିଷ୍ଠ ବୁଦ୍ଧିଜୀବୀ ରାମକୃଷ୍ଣ ଚୌଧୁରୀ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଡକ୍ଟର ଅଭିପ୍ସା ପଣ୍ଡା ଓ ସହକର୍ମୀ ଯୋଗଦେଇ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ମଧୁମେହ, ରକ୍ତଚାପ ଓ କ୍ୟାନ୍ସର ଭଳି ରୋଗର ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କିଷାନ ପଣ୍ଡା, ନନ୍ଦକିଶୋର ସାହୁ, ଅନିଲ ସାହୁ, ମହେଶ ସାହୁ, ଆଶୁତୋଷ ପାତ୍ର, ବସନ୍ତ ଚୌଧୁରୀ, ଦିନେଶ ଦାସ, ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।